ନିଜ ଶ୍ୱଶୁର ଘରକୁ ଆସି ଜ୍ୱାଇଁ ଘଟାଇଛି ଉନ୍ମୁତ୍ତ କାଣ୍ଡ। ଏକ ଧାରୁଆ କଟୁରୀରେ ଆକ୍ରମଣ କରି ନିଜ ସ୍ତ୍ରୀ ଓ ଶ୍ୱଶୁରକୁ ହାଣିଦେଇଛି। ଏଭଳି ଅଭାବନୀୟ ଘଟଣା କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଶିଶୁଆ ଗ୍ରାମରେ ଘଟିଛି।
ମୋ ସ୍ୱାମୀ ସଞ୍ଜୟ କୁମାର ଦାସ ମୋତେ ହାଣିଛନ୍ତି।
ତୋ ନାଁଟା କ'ଣ କହ?
ମୁଁ ପୁଷ୍ପା ଦାସ, ମୋ ଘର ଶିଶୁଆ ବାଲିସାହି। ମୋ ସ୍ୱାମୀ ସକାଳେ ଆସିକି ସୋଦା ଗଲେ, ତାପରେ ଘରେ ବସିକି ମୋତେ, ମୋ ବାପା ବୋଉ ସମସ୍ତଙ୍କୁ କଟୁରୀରେ ହାଣିଛନ୍ତି।
ଦେଖିଆ, କୋଉଠୁ ମାଣୁଛି କହିଦେ।
ମିଳିଥିବା ସୂଚନା ଅନୁଯାୟୀ, ଶିଶୁଆ ଗ୍ରାମର ଚନ୍ଦ୍ରମଣି ଦାସଙ୍କ ଝିଅ ପୁଷ୍ପା ଦାସଙ୍କୁ ସେହି ଗ୍ରାମର ସଞ୍ଜୟ ଦାସ 8 ବର୍ଷ ତଳେ ବିବାହ କରିଥିଲେ। ଏବେ ଉଭୟଙ୍କର 7 ବର୍ଷର ଏକ ଝିଅ ରହିଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଓ ପାରିବାରିକ କଳହକୁ କେନ୍ଦ୍ର କରି ଦୀର୍ଘ 2 ବର୍ଷ ହେବ ସ୍ତ୍ରୀ ପୁଷ୍ପା ନିଜ ବାପ ଘରେ ରହିଆସୁଥିଲେ। ହେଲେ ଆଜି ହଠାତ୍ ସଞ୍ଜୟ ଶ୍ୱଶୁର ଘରକୁ ଆସି ନିଜ ଝିଅକୁ ଦେଖା କରିବା ପାଇଁ ଜିଦ୍ ଧରିଥିଲା, ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଚସା ହେବା ପରେ ସଞ୍ଜୟ ଉତ୍କ୍ଷିପ୍ତ ହୋଇପଡ଼ି ଏକ ଧାରୁଆ କଟୁରୀରେ ସ୍ତ୍ରୀ ପୁଷ୍ପାଙ୍କୁ ଆକ୍ରମଣ କରିଥିଲା। ଏହା ଦେଖି ବାପା ଚନ୍ଦ୍ରମଣି ଏହାର ବିରୋଧ କରିବାରୁ ସଞ୍ଜୟ ତାଙ୍କୁ ଧାରୁଆ କଟୁରୀରେ ଆକ୍ରମଣ କରିଥିଲା। ଫଳରେ ତାଙ୍କର 2ଟି ଆଙ୍ଗୁଠି କଟିଯିବା ସହ ତାଙ୍କ ଝିଅ ପୁଷ୍ପା ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେଣୁ ତାଙ୍କୁ ପ୍ରଥମେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇ ପୁଣି କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ଶାଶୁ ପ୍ରତିମା ଦାସ ଏନେଇ ବାଙ୍କି ଥାନାରେ ଅଭିଯୋଗ କରିବା ପରେ ପୁଲିସ ପହଞ୍ଚି ସଞ୍ଜୟକୁ ଥାନାକୁ ନେଇ ଅଟକ ରଖିଛି।
ଘର ପାଖରେ ଘଟଣା, ଆମେ ତ ଗାଧଉଥିଲୁ ସବୁ, ତାଙ୍କ ପାଟି ଶୁଣିକିରି ଆମେ ଗଲୁ। ଗଲାବେଳକୁ ତାଙ୍କର ହାଣହୁଣି ସରିଲାଣି। ସେ ସେଠୁ ଆସିକି ଆମକୁ ଖାଲି ହାତ ଦେଖେଇଲେ, କହିଲେ ଦେଖ ଏଠି ଆମକୁ କେନ୍ତା ହାଣିକିରି କରିଛି।
କିଏ ସବୁ ହାଣିଲା?
ଗଲୁ
କାହାକୁ କାହାକୁ ହାଣିଲା?
ତା ଭାରିଜାକୁ, ତା ଶାଶୁକୁ, ତା ଶ୍ୱଶୁରକୁ, ତା ଜ୍ୱାଇଁ ସଞ୍ଜି।
କିଏ ହାଣିଲା? ଜ୍ୱାଇଁଙ୍କ ନାଁ କ'ଣ? ସେ କ'ଣ କୋଉଥିପାଇଁ ହାଣିଲେ?
ସିଏ ତାଙ୍କର କ'ଣ ଆଗରୁ ଗଣ୍ଡଗୋଳିଆ ହେଇଥିଲେ, ତାଙ୍କର ସେ ମାଡ଼ଗୋଡ଼ି ହେଇକି ହଣାହଣି କେସ୍ ବାସ ହେଇଥିଲା ଆଗରୁ। ଆଉ ସେଗୁଡ଼ାକ ଆମେ ଆଉ ତାଙ୍କ ଏତେ କଥା କିଏ ତାଙ୍କର ଆମେ ଜାଣିଛୁ? ଆମେ ତ ଆମର ତ ଏଠା ଘର, ଆମେ ନୟାଗଡ଼ରୁ ଆସିକି ଏଠି ଅଛୁ।
ହୁଁ
ଆମେ କାହା ଗଣ୍ଡଗୋଳିଆକୁ ଯିବୁନି।
ହୁଁ
ଯିଏ ଯେଉଁଠି ମାଡ଼ଗୋଡ଼ି ହେଲେ ଗଣ୍ଡଗୋଳ ହେଲେ ଦେଖିବୁ ପଛକେ ଯିବୁନି କୋଉଠି।
ହୁଁ ହୁଁ।
ଆଉ କ'ଣ କହିବୁ? ଯେତିକି ଦେଖିଥିଲୁ ସେତିକି କହିଲୁ, ଆଉ କ'ଣ।
ଆଚ୍ଛା, ଆଗରୁ କ'ଣ ସେମିତି ଗଣ୍ଡଗୋଳ ଲାଗି ରହିଥିଲା?
ହଁ, ତାଙ୍କର ଆଗରୁ ଗଣ୍ଡଗୋଳ ଲାଗି ରହିଥିଲା।
ସେ ହାଣିଲା ବେଳେ କେହି ନଥିଲେ?
ସେ କେତେ ଥର ମଦ ଖାଇକି ତାକୁ ହାଣିଲାଣି, ମାରିଲାଣି, ବାଡ଼େଇଲାଣି। ତାଙ୍କର କେସ୍ ବାସ ହେଇଥିଲା, ଥାନାକୁ ଯାଇଥିଲେ, ସବୁ ହେଇଥିଲା ଆଗରୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।